ଜି ଉଦୟଗିରିଠାରେ ପେଟ୍ରୋଲ ପମ୍ପ ସ୍ଥାପନା ନିମନ୍ତେ ଜନତାଙ୍କ ସ୍ୱାକ୍ଷର ଅଭିଯାନ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବହୁ ପୁରାତନ ସହର ଅଟେ। କହିବାକୁ ଗଲେ ବହୁ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏବଂ ଭଦ୍ର ବ୍ୟକ୍ତିଙ୍କ ଜନ୍ମ ଏହି ମାଟିରୁ ଆରମ୍ଭ ହୁଏ। ଉଚ୍ଚ ତୈଳ ଦର ଜନତାଙ୍କ ସୁବିଧା ଦୃଷ୍ଟିରୁ ବହୁ ବର୍ଷ ହେଲା ପ୍ରତିବାଦ ସହ ଦାବି ହୋଇ ଆସୁଛି ଏଠାରେ ଏକ ପେଟ୍ରୋଲ ପମ୍ପ ନିମନ୍ତେ। ଏଠାକାର ଜନପ୍ରତିନିଧି, ନେତା, ମନ୍ତ୍ରୀ ବହୁ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଇଛି। ପେଟ୍ରୋଲ ପମ୍ପ ନଥିବା ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ଫଳରେ ଅଞ୍ଚଳବାସୀ ବିଶୁଦ୍ଧ ଓ ସରକାରୀ ଦରରେ ପେଟ୍ରୋଲ ଡିଜେଲ ପାଇପାରୁନାହାନ୍ତି। ଏହା ଦୈନନ୍ଦିନ ଅଞ୍ଚଳର ମୁଖ୍ୟ ସମସ୍ୟା କହିଲେ ଅତ୍ୟୁକ୍ତି ହେବନି। ସ୍ଥାନୀୟ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ନଜରରେ ଥିଲେ ସୁଦ୍ଧା କୌଣସି ସମାଧାନ ପନ୍ଥା ନ ବାହାରିବା ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ସ୍ଥାନୀୟ ଚକରା ବିଶୋଇ ପ୍ରତିମୂର୍ତ୍ତିଙ୍କ ପାଖରେ ଡାୟଲଗିଂ ହ୍ୟୁମାନ ବିଙ୍ଗ ଫ୍ରେଟର୍ନିଟି ସଭ୍ୟ ମହମ୍ମଦ ଜିଆଉଦ୍ଦିନ ଅହମଦ ଜି ଉଦୟଗିରିଠାରେ ପେଟ୍ରୋଲ ପମ୍ପ ସ୍ଥାପନା ନିମନ୍ତେ ଏକ ସ୍ୱାକ୍ଷର ଅଭିଯାନ ଆରମ୍ଭ କରିଛନ୍ତି, ଯାହା ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ତାଙ୍କର ନିଜସ୍ୱ ସ୍ୱାକ୍ଷର ବ୍ୟାନର ମାଧ୍ୟମରେ କଲମ ଚାଳନା କରିଛନ୍ତି। ସରକାରଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଧାୟକ ପ୍ରତିନିଧି ସୁରେନ୍ଦ୍ର ପ୍ରଧାନ ଉକ୍ତ ସ୍ୱାକ୍ଷର ଅଭିଯାନରେ ସାମିଲ ହୋଇ ଏହା ଏକ ଉଚିତ ପଦକ୍ଷେପ ବୋଲି କହିଛନ୍ତି। ଏହି ସ୍ୱାକ୍ଷର ଅଭିଯାନ ପରେ ଦେଖିବାକୁ ବାକି ରହିଲା ଯେ ଜି ଉଦୟଗିରି ଭଳି ଏକ ପୁରୁଣା ସହରରେ କେବେ ପେଟ୍ରୋଲ ପମ୍ପ ସ୍ଥାପନା ହେବ।
ଡାଇଲଗିଂ ହ୍ୟୁମାନ୍ ବିଙ୍ଗ ଫ୍ରେଟର୍ନିଟି। ଆଉ ଏଥିରେ ଆମେ ସକାଳେ ବସୁଛୁ, ଯେଉଁଥିରେ ଆଲୋଚନା ହେଉଛି ଆମ ଅଞ୍ଚଳର ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରାଯିବ, ସାଧାରଣ ଲୋକଙ୍କ ପାଖରେ ସେ କେମିତି ପହଞ୍ଚିବ ସୁବିଧାରେ। ସେଥିପାଇଁ ଆମେ ପ୍ରଥମତଃ ଦେଖିଲୁ ଜି ଉଦୟଗିରି ଏନ୍ଏସି ଗୋଟେ ପୁରାତନ ସହର ଏବଂ ତା ସହିତ ପଞ୍ଚାୟତ ସମିତି ବହୁତ ପୁରୁଣା ପଞ୍ଚାୟତ ସମିତି। କିନ୍ତୁ ଦୁଃଖର ବିଷୟ, ଏଠି 60,000ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ସମୟରେ ଆମର ଏଇଠି କୌଣସି ପ୍ରକାର ଆଜି ସୁଦ୍ଧା ପେଟ୍ରୋଲ ଟ୍ୟାଙ୍କର ବ୍ୟବସ୍ଥା ନାହିଁ। ଆଉ ଅଧିକାଂଶ ଲୋକ, ଆମେ ଗୋଟେ ସର୍ଭେ ବି କରିଥିଲୁ, ଯେଉଁଥିରେ କି 12,000 ପାଖାପାଖି ଆମର ବାଇକ୍ ଆଣ୍ଡ ଫୋର୍ ହ୍ୱିଲର୍ସ ଗୁଡ଼ିକ ରହିଛି ଆଉ ଥ୍ରୀ ହ୍ୱିଲର୍ସ ରହିଛି। ଅଟୋ ଅଧିକାଂଶ ପିଲା ହେଉଛନ୍ତି ଜି ଉଦୟଗିରି ବ୍ଲକରେ ବର୍ତ୍ତମାନ 250ରୁ ଅଧିକ ହେଉଛି ଅଟୋ, ଯେଉଁଟାକି ସେଲ୍ଫ ରିଲାଏଣ୍ଟ ହେଇକି ସେମାନେ ବଞ୍ଚୁଛନ୍ତି, ନିଜସ୍ୱ ରୋଜଗାର କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଦୈନିକ ସେମାନେ 50ଠୁ 60 ଟଙ୍କା ଲସ୍ କରୁଛନ୍ତି ପେଟ୍ରୋଲ ଟ୍ୟାଙ୍କ ନଥିବା ଯୋଗୁଁ। ସେମିତି ବାଇକ୍ ବାଲା ବି ସମସ୍ତେ 10 ଟଙ୍କା ଅଧିକ ରେଟ୍ ଦେଉଛନ୍ତି ତେଲ ପିଛା ଏବଂ ସେମାନେ ବି ସେମିତି ଲସ୍ କରୁଛନ୍ତି। ତ ଆମେ ଉଦୟଗିରିର ମାନମର୍ଯ୍ୟାଦା ବି ନାହିଁ, ଯାହାଫଳରେ ଆମେ ଏଠି କିଛି ନାହିଁ, ସେ ପେଟ୍ରୋଲ ପମ୍ପ ନାହିଁ, ଡିଜେଲ ପାଇଁ ବ୍ୟବସ୍ଥା ନାହିଁ। ଚାଷୀ ବି ଏଥିରେ ହଇରାଣ ହେଉଛନ୍ତି, ବାହାରୁ କିଣିକି ଆଣୁଛନ୍ତି, ଏଠି 30 କିଲୋମିଟର ଦୂରରୁ ଆଣୁଛନ୍ତି, ଟିକାବାଲି କିମ୍ବା ରାଇକିଆ କିମ୍ବା ଭଞ୍ଜନଗରରୁ ଆଣୁଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ, ପ୍ରଶାସନକୁ ନିବେଦନ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ ପେଟ୍ରୋଲ ପମ୍ପ ପାଇଁ। ସ୍ଥାୟୀ ପେଟ୍ରୋଲ ପମ୍ପ ସ୍ଥାପନା କରାଯାଉ ପ୍ରଶାସନ ଦ୍ୱାରା ଏବଂ ITDA ମାଧ୍ୟମରେ ହେଉ, ସେମାନେ ଫାଇନାନ୍ସିଆଲି ସପୋର୍ଟ ଦେଇକି ଲ୍ୟାମ୍ପ ହେଉ କିମ୍ବା NAC ମାଧ୍ୟମରେ ହେଉ, ଆମର ଏଇଠି ଅତି ଚଞ୍ଚଳ ପେଟ୍ରୋଲ ପମ୍ପ ସ୍ଥାପନା କରିବା ପାଇଁ ଅଭିଯାନ ଆରମ୍ଭ କରିଛୁ।
ଜି ଉଦୟଗିରିରୁ ଏନ୍ ରାଜା ରାଓଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।